ଦର୍ଶକ ବନ୍ଧୁ, ନିକଟରେ ଆମେ ମାନସିକ ଅବସ୍ଥାକୁ ନେଇ ଆଲୋଚନା କରିଥିଲେ ଯୁବପିଢ଼ିଙ୍କର। ଦେଖାଯାଇଥିଲା ଧୀରେ ଧୀରେ ସେମାନେ କିଭଳି ଭାବେ ଅଧିକରୁ ଅଧିକ ଡିପ୍ରେସନର ଶିକାର ହେଉଛନ୍ତି ଆଉ ଛୋଟ ଛୋଟ କଥାରେ ଏଇଭଳି ଭାବେ ମାନସିକ ଅବସାଦ ସେମାନେ ଭୋଗୁଛନ୍ତି। ତେଣୁ ମାନସିକ ଅବସାଦକୁ ରୋକିବା ପାଇଁ ବା ଆତ୍ମହତ୍ୟା ସଂଖ୍ୟାକୁ ରୋକିବା ପାଇଁ ଆତ୍ମହତ୍ୟା ନିରାକରଣ ଦିବସ ମଧ୍ୟ ପାଳନ କରାଯାଇଥିଲା ଆଉ ଯୁବପିଢ଼ିଙ୍କୁ ସଚେତନ କରାଯାଇଥିଲା। ସବୁଠୁ ଦୁଃଖର କଥା ହେଲା, ଓଡ଼ିଶାରେ ସଂଖ୍ୟା ମଧ୍ୟ କମ୍ ନାହିଁ। ଯଦି ଦେଖିବେ, ପ୍ରତ୍ୟେକ 3 ମିନିଟ୍ରେ 10 ଜଣ ମାନସିକ ଅବସ୍ଥା ତାଙ୍କର ଏତେ ଖରାପ ଥାଏ ଯେ ସେମାନେ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରିଥାନ୍ତି। ଇଏ ହେଉଛି ଓଡ଼ିଶାର ସଂଖ୍ୟା, ଭାରତରେ ମଧ୍ୟ ସଂଖ୍ୟା ଟିକେ ଅଧିକ। ତେଣୁ ଧୀରେ ଧୀରେ ଆତ୍ମହତ୍ୟାକୁ ନେଇ ବା ଆତ୍ମହତ୍ୟା ପ୍ରବଣ ମାନସିକତାକୁ ନେଇ ସଚେତନ କରାଯାଉଛି। ଆଉ ବର୍ତ୍ତମାନ ସମୟରେ ଯେହେତୁ ଯୁବପିଢ଼ିମାନେ କାହା ସହିତ ସେୟାର କରିପାରୁନାହାନ୍ତି ବା ନିଜ ମନ କଥା କାହାକୁ କହିପାରୁନାହାନ୍ତି, ଯେଉଁ ହାଇ ହୋପ୍ ରହିଛି ତାଙ୍କର ବା ପାରିବାରିକ ଚାପ ଯାହା ରହିଛି, ସାମାଜିକ ଚାପ ରହିଛି, ଏସବୁକୁ ନେଇ ସେମାନେ କାହା ସହିତ ଖୋଲା ଭାବେ କଥା ହେଇପାରୁନାହାନ୍ତି। ଶେଷରେ ଡିପ୍ରେସନ ଶିକାର ହେଉଛନ୍ତି ଆଉ ଆତ୍ମହତ୍ୟା ତାଙ୍କ ପାଇଁ ଗୋଟେ ସହଜ ରାସ୍ତା ହେଇଯାଇଛି। ତେଣୁ ବର୍ତ୍ତମାନ ସମୟରେ ୟାକୁ ରୋକିବା ପାଇଁ ଚିନ୍ତା କରାଯାଇଛି। ଡିପ୍ରେସନ ବା ମାନସିକ ଅବସାଦ ରୋକିବ ଆପ୍। ତେଣୁ ଏ ଆପ୍ ମଧ୍ୟ ୟାକୁ ନେଇ ଯେତେବେଳେ ତିଆରି ଚାଲିଛି ବା ଆପ୍କୁ ନେଇ ଯେତେବେଳେ ଚିନ୍ତା କରାଯାଇଛି, ସେ ସମୟରେ ଦିଲ୍ଲୀ ଏମ୍ସ, ଭୁବନେଶ୍ୱର ଏମ୍ସ ଏଥିପାଇଁ ଗୋଟେ ଆପ୍ ତିଆରି କରିଛନ୍ତି, ଯାହା ମାନସିକ ଦୁର୍ବଳ ଅବସ୍ଥାକୁ ନେଇ ପିଲାମାନଙ୍କ ସହିତ ଆଲୋଚନା କରିବା। କାରଣ କୁହାଯାଉଛି, ଯେଉଁ ଆତ୍ମହତ୍ୟା ରାସ୍ତାଟି ବାଛି ନେଉଛନ୍ତି, ସେ ଯେଉଁ ବର୍ଗଟି ରହିଛି, ସେ ବର୍ଗ ହେଉଛନ୍ତି ଅଧିକାଂଶ ଯୁବପିଢ଼ି, 70% ପାଖାପାଖି ଯୁବପିଢ଼ି, ଯେଉଁମାନଙ୍କ ବୟସ ହେଉଛି 18ରୁ 24 ବର୍ଷ। ତେଣୁ କିଭଳି ଭାବେ ସେମାନେ ମନ ଖୋଲି କଥା ହେଇପାରିବେ ବା ଯାହା ଚିନ୍ତା କରୁଛନ୍ତି, ଡିପ୍ରେସନର ଶିକାର ହେଉଛନ୍ତି, ସେସବୁ କହିପାରିବେ, ତାକୁ ନେଇ ବର୍ତ୍ତମାନ ସମୟରେ ଏଇଭଳି ଭାବେ ଅଭିନବ ପ୍ରୟାସ ଆରମ୍ଭ ହୋଇଯାଇଛି। ଏମ୍ସର ଅଭିନବ ପ୍ରୟାସ। ଗବେଷଣାରୁ ଜଣାପଡ଼ିଛି, ଯେହେତୁ 15ରୁ 28 ବର୍ଷ ବୟସ୍କ ବିଶ୍ୱରେ ସର୍ବାଧିକ ଅବସାଦ ଭୋଗୁଥିବା ଗୋଷ୍ଠୀ, ଏହାକୁ ନଜରରେ ରଖି ଦିଲ୍ଲୀ ଏମ୍ସ ଓ ଏମ୍ସ ଭୁବନେଶ୍ୱର ନିର୍ମାଣ କରିଛନ୍ତି ନେଭର ଏଲୋନ୍ ଆପ୍। ତେବେ ସୁଇସାଇଡ୍ ପ୍ରିଭେନ୍ସନ୍ ଡେରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଏହି ଆପ୍ ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବ। ଅର୍ଥାତ୍ ଏଆଇ ତିଆରି କରାଯାଇଛି ଆପ୍ ମାଧ୍ୟମରେ, ଯାହା ଛାତ୍ରଛାତ୍ରୀଙ୍କ ମେଣ୍ଟାଲ ହେଲ୍ଥକୁ ମଧ୍ୟ ଠିକ୍ ରଖିବ। ଆପ୍ ମାଧ୍ୟମରେ ନିଜର ମନ କଥାକୁ ସେମାନେ ସେୟାର କରିପାରିବେ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ଯାହା ବଢ଼ୁଛି, ତାହା କମିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ଏଆଇ ଆପ୍କୁ ନେଇ କୁହାଯାଉଛି, ସବୁ ସ୍କୁଲର ଛାତ୍ରଛାତ୍ରୀ କିଭଳି ଭାବେ ତା ଏଆଇ ଆପ୍ର ସାହାଯ୍ୟ ନେଇପାରିବେ। ତେଣୁ ଶିକ୍ଷାନୁଷ୍ଠାନରେ ମଧ୍ୟ ଏଇଭଳି ଭାବେ ପିଲାଙ୍କୁ ସଚେତନ କରାଯାଉ, ଯାହା ଛାତ୍ରଛାତ୍ରୀଙ୍କ ଦାବି ରହିଛି। କିନ୍ତୁ ଏଆଇ ଆପ୍ ନିହାତି ଭାବରେ ପିଲାଙ୍କୁ ଏକୁଟିଆ ହେବାକୁ ଦେବ ନାହିଁ। ପିଲାଙ୍କର ମାନସିକ ସ୍ଥିତି ଯାହା ରହିଛି, ପିଲାମାନେ ଖୋଲାଖୋଲି ତା ସହିତ ଆଲୋଚନା କରିବେ। କାରଣ ଆତ୍ମହତ୍ୟାର ଯେଉଁ ଦୁଇ ଚାରିଟି କାରଣ ରହିଛି, ତାର ସବୁଠୁ ବଡ଼ କାରଣ ସାମ୍ନାକୁ ଅଛି, ନିଜ ମନ କଥା ସେମାନେ କାହା ସହିତ ସେୟାର କରିପାରନ୍ତିନି ଆଉ ନିଜ ଦୁନିଆ ଭିତରେ ରୁହନ୍ତି। ଆଜିକାଲି ସୋସିଆଲ ମିଡ଼ିଆରେ ସେମାନେ ବୁଡ଼ି ଯାଉଥିବା ଯୋଗୁଁ ସାଙ୍ଗ ମଧ୍ୟ ନାହିଁ, ଘରେ ଯେଉଁ ଚାପ ରହିଛି ତାକୁ ମଧ୍ୟ ସେମାନେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ତେଣୁ କୁହାଯାଉଛି, ବର୍ତ୍ତମାନ ସମୟରେ ଏହି ଆପ୍ ତାଙ୍କୁ ସାହାଯ୍ୟ କରିବ, କାରଣ ସେମାନେ ଆଉ ଏକା ହେବେ ନାହିଁ। 24x7 WhatsApp ମାଧ୍ୟମରେ ସେମାନେ ଏହା ପାଇପାରିବେ। ଏଥିପାଇଁ ସ୍ୱତନ୍ତ୍ର ନମ୍ବର ମଧ୍ୟ ରହିବ। ଏ ନମ୍ବରର ସାହାଯ୍ୟ ମଧ୍ୟ ଛାତ୍ରଛାତ୍ରୀ ନେଇପାରିବେ। ନିଜ ମନ କଥା ଖାସ କରି ସେମାନେ ସେୟାର କରିପାରିବେ। ଆଜିର ଯୁବପିଢ଼ି ଏହିପରି ଏକ ଦୁନିଆରେ ବାସ କରିଛନ୍ତି, ଯାହା ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଗତିରେ, ଅର୍ଥାତ୍ ବହୁତ ସ୍ପିଡ଼ରେ କିଭଳି ଭାବେ ସଫଳତା ପାଇବେ, ତାକୁ ନେଇ ଯେତେବେଳେ ସେମାନେ କମ୍ପିଟିସନ୍ କରୁଛନ୍ତି, ସେହି ସମୟରେ ବେଳେବେଳେ ଯେତେବେଳେ କମ୍ପିଟିସନରେ ଫେଲିୟର ହେଇଯାଉଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ବାପା ମାଆଙ୍କ ସେତିକି ସପୋର୍ଟ ମିଳିପାରୁନି ବା ସାମାଜିକ ଚାପଟି ରହୁଛି, ସେମାନେ କେବଳ ଆତ୍ମହତ୍ୟା ପରି ରାସ୍ତାଟି ବାଛୁଛନ୍ତି, ନହେଲେ ଅନେକ ଡିପ୍ରେସନର ଶିକାର ହେଉଛନ୍ତି। ଯେଉଁମାନେ ଡିପ୍ରେସନର ଶିକାର ହେଉଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଭାବୁଛନ୍ତି ଆତ୍ମହତ୍ୟା ତାଙ୍କ ପାଇଁ ସହଜ। ତେଣୁ ଯୁବପିଢ଼ିଙ୍କ ସଂଘର୍ଷ, ସେମାନଙ୍କ ମାନସିକ ଅବସ୍ଥାକୁ ଦେଖି ଏହି ଆପ୍ ତାଙ୍କୁ ସାହାଯ୍ୟ କରିବ ବୋଲି କୁହାଯାଉଛି। କାରଣ ଡିପ୍ରେସନ ବା ମାନସିକ ଅବସାଦକୁ ଦୂର କରିବ ଏହି ଏଆଇ। ଏଆଇ ଆପ୍ଟିକୁ ବର୍ତ୍ତମାନ ତିଆରି କରାଯାଉଛି ଆଉ କୁହାଯାଉଛି ସବୁ ଜାଗାରେ ୟାକୁ ନେଇ ସଚେତନ କରାଯିବ। ଖାସ କରି ଯେଉଁ ଯୁବପିଢ଼ିଙ୍କ କଥା ଆମେ କହୁଛୁ, ଅତି ଛୋଟ ଛୋଟ ପିଲା, ଅର୍ଥାତ୍ 15 ବର୍ଷ, ଆପଣ ଭାବନ୍ତୁ, 15 ବର୍ଷରୁ 24 ବର୍ଷ, 24 ବର୍ଷରୁ 40 ବର୍ଷ, ଯଦିଓ ବିଭିନ୍ନ ବର୍ଗରେ ଯେଉଁମାନେ ଅଛନ୍ତି ସେମାନଙ୍କ ସମସ୍ୟା ଟିକେ ଅଲଗା ଅଲଗା ଥାଏ, କିନ୍ତୁ ସମସ୍ତେ ବେଳେବେଳେ ଭାବନ୍ତି, ଯେଉଁମାନେ ଡିପ୍ରେସନ ଶିକାର ହେଉଛନ୍ତି, ଏଇ ଯେଉଁ ଗ୍ରୁପ୍ ଗୁଡ଼ିକ ଅଛନ୍ତି, କି ଆତ୍ମହତ୍ୟା ତାଙ୍କ ପାଇଁ ଗୋଟେ ସହଜ ରାସ୍ତା। ତେଣୁ କୁହାଯାଉଛି, ଯେହେତୁ କାହା ସହିତ କଥା ହେଇପାରୁନାହାନ୍ତି, ଏ ଏଆଇ ତାଙ୍କୁ ସାହାଯ୍ୟ କରିବ। ଆସନ୍ତୁ ଶୁଣିବା କିଛି ରିଆକ୍ସନ୍।
ଆପ୍ ଦ୍ୱାରା ପିଲାମାନେ ତାଙ୍କର ମାନେ କ'ଣ ଯେତିକି ସମସ୍ୟା ଗୁଡ଼ା ତାଙ୍କ ଭିତରେ ଯେଉଁ ଫିଲିଙ୍ଗସ୍ ଗୁଡ଼ା ଅଛନ୍ତି, ଯେଉଁଟା ତାଙ୍କ ସାଙ୍ଗମାନଙ୍କୁ ସେୟାର କରିପାରୁନାହାନ୍ତି, ତ ସେଇଟା ଏଇ ଆପ୍ ଦ୍ୱାରା ସେ ନିଜ କନଫିଡେନ୍ସିଆଲିଟି ଭିତରେ ତାଙ୍କର ଡକ୍ଟରମାନଙ୍କୁ ଜଣାଇ ପାରିବେ। ତ କାହାକୁ ମାନେ ଅଲଗା ଲୋକମାନଙ୍କୁ ନ ଜଣାଇକି ବି ତାଙ୍କ ଡକ୍ଟରମାନଙ୍କୁ ଜଣାଇଲେ ତ ନିଜ ଭିତରେ ହିଁ କଥା ରହିଯିବ। ଏମିତି ତ ଆମ ଫ୍ରେଣ୍ଡ ସର୍କଲ୍ ଭିତରେ ଏମିତି ତ କିଛି ପିଲା ଯେଉଁମାନେ ତାଙ୍କ ଅସୁବିଧା ଅଛି, ଆମ ଭିତରେ ହିଁ ଜଣାଇ ଦେଉଛନ୍ତି। ଯେଉଁମାନେ ଧର ଜଣାଇ ପାରୁନାହାନ୍ତି, ସେମାନେ ଏଇ ଆପ୍ ଥ୍ରୋରେ ତାଙ୍କର ସମସ୍ୟା ଗୁଡ଼ା ଜଣାଇ ପାରିବେ।
मैं मेडिकल फील्ड में हूँ, तो मेडिकल फील्ड में स्ट्रेस ज़्यादा होता ही है और अभी जैसा चलन चल रहा है, अगर मेडिकल कॉलेजेस में आप देखेंगे तो स्टूडेंट्स और पीजी स्ट्रेस में कुछ गलत कदम उठा ले रहे हैं। तो ऐसे सिचुएशन में नेवर अलोन ऐप बहुत हेल्पफुल रहेगा हमारे लिए, क्योंकि बहुत सारे लोग हैं जो स्ट्रेस में होते हैं, उनको किसी बात की चिंता होती है पर वो किसी से कंसल्ट नहीं कर पाते। उन्हें डर लगता है कि लोग क्या कहेंगे या फिर वो उनका मजाक उड़ाएंगे, ऐसा सब सोच के वो बता नहीं पाते। तो नेवर अलोन ऐप ऐसा ऐप है जो सारी बातों को कॉन्फिडेंशियल रखेगा और कोई स्टूडेंट अपना बात रख पाएगा बिना किसी संकोच के। तो ये बिल्कुल ही हेल्पफुल रहेगा सारे स्टूडेंट्स के लिए।
ମେଣ୍ଟାଲ ହେଲ୍ଥ ଉପରେ, mental health and suicidal attempt in many various medical institution across India, and in AIIMS and other institution is also part of that. So ତାକୁ ଆଡ୍ରେସ୍ କରିକି ଆମର ବର୍ତ୍ତମାନ whole week we are observing and conducting workshop.
ବର୍ତ୍ତମାନ ସମୟରେ ଆତ୍ମହତ୍ୟା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଭାରତରେ ପ୍ରତି 3 ମିନିଟ୍ରେ ଜଣେ ଆତ୍ମହତ୍ୟା କରୁଛି ଆଉ ଓଡ଼ିଶାରେ ପ୍ରତି 3 ମିନିଟ୍ରେ 10 ଜଣ ଆତ୍ମହତ୍ୟା କରିବା କଥା ଚିନ୍ତା କରୁଛନ୍ତି। ନିକଟରେ ଆପଣ ଦେଖିଥିବେ କିଛି ମାସ ଭିତରେ କିଭଳି ଭାବେ ଆତ୍ମହତ୍ୟା ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯଦିଓ ଭିନ୍ନ ଭିନ୍ନ କାରଣ ରହିଛି। ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ମନୋଚିକିତ୍ସକ ଡାକ୍ତର ସମ୍ରାଟ କର ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି, ବର୍ତ୍ତମାନ ସମୟରେ କୁହାଯାଉଛି ଏଆଇ ରୋକିବ ମାନସିକ ଅବସାଦ ଯାହା ପିଲାମାନେ ହେଉଛନ୍ତି, ମାନସିକ ଅବସ୍ଥା ତାଙ୍କ ଯାହା ରହୁଛି, ଏଆଇ ରୋକିବ, ଆଉ ଏଥିପାଇଁ ମଧ୍ୟ ଦିଲ୍ଲୀ ଏମ୍ସ, ଭୁବନେଶ୍ୱର ଏମ୍ସର ପ୍ରୟାସ ଆରମ୍ଭ ହୋଇଯାଇଛି। କିଭଳି ଦେଖନ୍ତି ଖବରକୁ ସାର୍?
ଡେଫିନେଟଲି ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ଆମେ ତା ଭିତରେ ଜାଣିବା ଅଛି ଆତ୍ମହତ୍ୟା ଯୋଉମାନେ କରନ୍ତି ଗୋଟେ ଏଟା ପ୍ଲାନିଂ କରନ୍ତି ଯେ ବହୁତ ଆଗରୁ ପ୍ଲାନିଂ କରିଥିବେ, ମନ ଦୁଃଖ ରହୁଥିବ, ବଞ୍ଚିକି ରହି ଲାଭ ନାହିଁ, କଣ ଗୋଟେ ମାନସିକ ଚାପ ପଡିଥିବ, ତାହେଲେ ସେ ଭାବିବେ ଯେ ମୁଁ ଆତ୍ମହତ୍ୟା କରିବି। ହୁଏତ ସେଇ ଟାଇମରେ ଯୋଉମାନେ ପ୍ଲାନିଂ କରିଥାନ୍ତି ସେମାନଙ୍କୁ ଏଇଟା ସାହାଯ୍ୟ କରିଥାଇପାରେ। କିନ୍ତୁ ତା ଭିତରେ ବି ନିର୍ଭର କରୁଛି ଯଦି ମନ ଦୁଃଖ ହଉଛି ତାର କାରଣ କଣ, କିଛି ଗୋଟେ ମାନସିକ ଚାପ ଯୋଗୁ ହଉଛି କିମ୍ବା ବିନା ମାନସିକ ଚାପରେ ହଉଛି। ବିନା ମାନସିକ ଚାପରେ ବି ମନ ଦୁଃଖ ହେଇପାରେ, ଜଣେ ସୁଇସାଇଡ କରିପାରେ। କାରଣ ଡିପ୍ରେସନର ମୁଖ୍ୟ କାରଣ ହେଲା ଆମର ଯେମିତି ମଧ୍ୟ ମସ୍ତିଷ୍କରେ ଗୋଟେ ସେରୋଟୋନିନ ବୋଲି ସ୍ନାୟୁ ରସ, ସେଇଟା କମିଯିବା, ସେଇଟା ଯୋଉଟେ ଷ୍ଟ୍ରେସ୍ ଯୋଗୁ ହଉଛି। ଗୋଟେ ପିଲାମାନେ କି ଗୋଟେ ଲଭରେ ଫେଲିଓର ହଉ, ପରୀକ୍ଷାରେ ଅସଫଳତା ହଉ, କିମ୍ବା ବାପା ମା କି ପରିବାର ଜନ କାହାର ଗୋଟେ ମୃତ୍ୟୁ ହଉ, ଏମିତି ଗୋଟେ ଷ୍ଟ୍ରେସ୍ ପଡୁଛି, ତାକୁ କିଛିଟା ଡେଫିନେଟଲି ହେଲ୍ପ କରିବ। ଯଦି କିନ୍ତୁ ବିନା କାରଣରେ କେବଳ ରାସାୟନିକ ପ୍ରୋବ୍ଲେମ ଯୋଗୁ ହଉଛି ଯେ ହଉଛି, ତାହେଲେ ତ ଏଇଟା କୌଣସି ଗୋଟେ ଜଣେ ମାନସିକ ଚାପରେ ନାହିଁ, ତାଙ୍କୁ ଏତେ ସାହାଯ୍ୟ ନ କରିପାରେ। ଦ୍ୱିତୀୟ କଥା ହେଲା ଇମ୍ପଲସିଭ, ହଠାତ୍ ଜଣେ ଡିସାଇଡ କରୁଛି ଯେ ମୁଁ ଆଜି ବର୍ତ୍ତମାନ ଆତ୍ମହତ୍ୟା କରିବି, ଗୋଟେ ତାର ଗୋଟେ ନିଜକୁ ରାଗ ଯୋଉଟା କଣ୍ଟ୍ରୋଲ କରିପାରୁନଥିବ, ଯେମିତି ଆତ୍ମହତ୍ୟାଟା ମାନେ ଏତେ ରାଗ ଆସିବ ଯେ ନିଜକୁ ହାର୍ମ କରିବାକୁ ପସ୍ତଉନଥିବ, ତେଣୁ ସେତେବେଳେ ତ ସେ ଆଉ ଆପଟେ ଖୋଲିବ ନାହିଁ। ତେଣୁ ଯିଏ ମାନସିକ ଚାପରେ ଅଛି ସେଠି ରହୁଛି, ଆଉ ସେଠି ଦେଖିବା କଥା ଯେ ଏଆଇ କେତେ ସଫଳ, କାରଣ ଆମେ ବହୁତ ଜାଗା ଦେଖିଛୁ ଏଇ ବତେଇ ଦିଏ ଯେ କୋଉ ଉପାୟରେ ଆତ୍ମହତ୍ୟା କଲେ କଷ୍ଟ ହବ, କୋଉଠି ସହଜ ହବ, ସେମିତି ବି ଆମେ ନଜର ଅଛି। ତେଣୁକରି କେମିତି ତାଙ୍କୁ ମନା କରୁଛି, କାରଣ ଜଣେ ଫିଜିକାଲି ଗୋଟେ ଲୋକ ଯେମିତି ଆମର ସୁଇସାଇଡ ହେଲ୍ପଲାଇନ ଅଛି, ଜଣେ କାଉନସିଲର ବସିବ, ଜାଣିବ ତାଙ୍କୁ କୋଉ ପ୍ରକାର କାରଣ ଯୋଗୁ କଣ କରିପାରିବା। ଜଣେ ଇମ୍ପଲସିଭ ହେଇକିନା କରୁଛି, ତାକୁ ଜଷ୍ଟ କେତେ ଷ୍ଟ୍ରେସ୍ ଆଉ ମାନସିକ ଚାପ ଭିତରକୁ ନ ଯାଇ ଆମେ କହିବା ଖାଲି ମନଟାକୁ ଡାଇଭରସନ କରିଦିଅ, ଅନ୍ୟ ଆଡେ ଯାଇ ବୁଲିକି ପଳେଇ ଆସ, ସାଙ୍ଗମାନଙ୍କ ସାଙ୍ଗେ କଥା ହେଇଯାଅ, ଏମିତି ନ କହି ଯଦି କିନ୍ତୁ ଜଣେ ଚାପ ଯୋଗୁ ଅଛି, ହୁଏତ ଆମ ଏଆଇ ବୁଝେଇ ପାରେ, ଏଇ ଚାପ ପରେ ଆଜି ପରେ ଭଲ ପଜିଟିଭ ପରେ ନେଗେଟିଭ ଆସିବ, ନିଜ ଭାବନାର ପରିବର୍ତ୍ତନ କର, ବିଭିନ୍ନ ଉପାୟ କହିବ, ଏକ୍ସରସାଇଜ କରିବ, ମେଡିଟେସନ କେମିତି କରିବ, କୋଉ ପ୍ରକାର ଯୋଗ କରିବ, ଏକ୍ସରସାଇଜ ଖେଳିବ କେମିତି, ଏସବୁ କହିପାରେ। ତେଣୁକରି ନିର୍ଭର କରୁଛି ଆତ୍ମହତ୍ୟାର କାରଣ କଣ। ନିଶା ସେବନ କରିକିନା ଜଣେ ଆତ୍ମହତ୍ୟା କରିବାକୁ ଚାହୁଁନି ତ, ସେ ଜାଗାରେ ଏଆଇ କଣ କରିବ? ଜଣେ ସନ୍ଦେହ ଯଦି ହଉଥିବ ଯେ ମତେ ବାଡେଇ ଦବ, ମାରିଦବ, ମୋ ବିରୁଦ୍ଧରେ ଲାଗିଛନ୍ତି, ବିଷ ଦେଇଦେବ, ତାପରେ ମୁଁ ମରିଯିବା ଭଲ, ଏଭଳି ଯଦି ଗୋଟେ କାରଣ ଥିବ, ସେଠି ଆପଟାର ସାହାଯ୍ୟ ନାହିଁ। ତେଣୁକରି ଜଣେ ପର୍ଟିକୁଲାରଲି ସବୁଠାରୁ କାଉନସିଲିଂ ମାଧ୍ୟମରେ ବା ଜଣେ ଫିଜିକାଲି ଜଣେ ରହିବ, ସେଇଟା ସୁବିଧା। କିନ୍ତୁ ଜମା କିଛି ନଥିବା ଅପେକ୍ଷା ଆପଟା ଡେଫିନେଟଲି ବେଟର।
ନିହାତି ସାର୍। ସାର୍, ବହୁତ ବହୁତ ଧନ୍ୟବାଦ। ଡାକ୍ତର ସମ୍ରାଟ କରିଥିଲେ, ମାନସିକ ରୋଗ ବିଶେଷଜ୍ଞ ବା ମନୋଚିକିତ୍ସକ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, କାଉନସିଲିଂ ବହୁତ ସାହାଯ୍ୟ କରିପାରେ, କିନ୍ତୁ ଏଇ ଯେଉଁ ଆପ୍ କିଛି ନଥିବା ଅପେକ୍ଷା ଆପ୍ ହୁଏତ ଟିକେ ସାହାଯ୍ୟ କରିପାରେ, କିନ୍ତୁ ଯିଏ ମାନସିକ ଅବସାଦଗ୍ରସ୍ତ ଅଛି ତାର କଣ୍ଡିସନ କ'ଣ, ସେ କେତେ ଦୂର ଜଣଙ୍କ ସହିତ କଥା ହେବ, ବା ହଠାତ୍ ଯେଉଁମାନେ ଚିନ୍ତା କରୁଛନ୍ତି ଆତ୍ମହତ୍ୟା କରିବେ, ଏ ଆପ୍ ସେତେବେଳେ ତାକୁ ସାହାଯ୍ୟ ନ କରିପାରେ, କିନ୍ତୁ କିଛି ମାତ୍ରାରେ କାଉନସିଲିଂ କରିପାରେ। ନେଭର ଏଲୋନ୍ ଆପ୍ କିଛି ମାତ୍ରାରେ ସେଇମାନଙ୍କୁ ସାହାଯ୍ୟ କରିବ ଯେଉଁମାନେ ନିଜ ମନ କଥା ସେୟାର କରିପାରୁନାହାନ୍ତି, ପରବର୍ତ୍ତୀ ସମୟରେ ମାନସିକ ଅବସାଦଗ୍ରସ୍ତ ହୋଇ ଆତ୍ମହତ୍ୟା ପରି ରାସ୍ତାଟି ବାଛି ନେଉଛନ୍ତି।